ଶ୍ରୀକ୍ଷେତ୍ରରେ କିଛି ଲୋକ ଅର୍ଥ ରୋଜଗାର ଲୋଭରେ ଅନ୍ଧ ହୋଇଯାଇଛନ୍ତି। ଆଉ ନିଜ ସ୍ୱାର୍ଥ ପାଇଁ ସେମାନେ ମହାପ୍ରଭୁଙ୍କ ମହାପ୍ରସାଦକୁ ମାଧ୍ୟମ କରି ଭକ୍ତଙ୍କ ବିଶ୍ୱାସ ସହିତ ଖେଳୁଛନ୍ତି। ଶ୍ରୀଜୀଉମାନଙ୍କ ଅନବସର ନୀତି ଚାଲିଛି, ଏପଟେ ପଟିଦିଅଙ୍କ ପୂଜା ଚାଲିଛି। ଆଜି ଶ୍ରୀମନ୍ଦିରରେ ଅବଢ଼ା ପ୍ରସ୍ତୁତ ବନ୍ଦ ଥିବାବେଳେ ଶ୍ରୀମନ୍ଦିର ବାହାରେ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଅନ୍ନ, ଡାଲି, ବେସର ପ୍ରସ୍ତୁତ କରୁଥିଲେ। ଆଉ ଏହାକୁ ଅବଢ଼ା ନାଁରେ ଭକ୍ତଙ୍କୁ ବିକ୍ରି କରିବାର ଯୋଜନା କରିଥିଲେ। ହେଲେ ଧରାପଡ଼ିଯାଇଥିଲା ଏମାନଙ୍କ କାରସାଦି। ଦେଖନ୍ତୁ କ'ଣ ରହିଛି ପୁରା ଘଟଣା।
ଭକ୍ତଙ୍କ ଭାବାବେଗ ସହିତ ସାଂଘାତିକ ଖେଳ। ଶ୍ରୀକ୍ଷେତ୍ରରେ ଅଭଡ଼ା ନାଁରେ ଠକେଇ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୁରୀ ଲୋକନାଥ ରୋଡ ପାଇକ ସାହିରେ ଚାଲିଥିଲା ରୋଷେଇ। ଅସ୍ଥାୟୀ ଟେଣ୍ଟ ତଳେ କେମିତି ପ୍ରସ୍ତୁତ ହେଉଥିଲା ଅନ୍ନ, ଡାଲି, ବେସର ସହ ଅନ୍ୟାନ୍ୟ ବ୍ୟଞ୍ଜନ। ଏସବୁକୁ କୁଡ଼ୁଆରେ ପ୍ୟାକିଂ କରି ଅଭଡ଼ା ନାଁରେ ବିକ୍ରି କରାଯାଇଥାନ୍ତା। ତା ପୂର୍ବରୁ ଅସାଧୁଙ୍କ ସ୍ୱାର୍ଥ ସାଧନର ଏହି ଖେଳକୁ ଖତମ କରିଦେଇଥିଲା କିଛି ଗଣମାଧ୍ୟମର କ୍ୟାମେରା। କ୍ୟାମେରା ଦେଖି ରୋଷଶାଳରେ ଅସାଧୁ କାରବାରରେ ବ୍ୟସ୍ତ ଥିବା କାର୍ପଟଦାରମାନେ ଯିଏ ଯୁଆଡ଼େ ପାରିଲେ ଛତ୍ରଭଙ୍ଗ ଦେଇଥିଲେ। ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ଶ୍ରୀଜୀଉମାନେ ଅସୁସ୍ଥ ହୋଇ ଅଣସର ଘରେ ଅଛନ୍ତି। ସେପଟେ ପଟିଦିଅଙ୍କ ପାଖରେ ମହାପ୍ରସାଦ ଲାଗି ହେଉଛି। ହେଲେ ଆଜି ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ପ୍ରସ୍ତୁତି ବନ୍ଦ ରହିଛି। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ପୁରୀ ଲୋକନାଥ ରୋଡ ପାଇକ ସାହିରେ ଏଭଳି ଅସ୍ଥାୟୀ ରୋଷଘର କରି ଚଳାଇଥିଲେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତି। ଆଉ ଏହାକୁ ମହାପ୍ରସାଦ ନାଁରେ ଭକ୍ତଙ୍କୁ ବିକ୍ରି କରି ନିଜ ଅଣ୍ଟି ଗରମ କରିଥାନ୍ତେ। ଅବଶ୍ୟ ପୁରୀରେ ଏଭଳି ଘଟଣା ଯେ ପ୍ରଥମ ଥର ଘଟିଛି ସେ କଥା ନୁହେଁ। ପୂର୍ବରୁ ମଧ୍ୟ ବରାଦି ଅଭଡ଼ା ପାଇଁ ଅସାଧୁ ବ୍ୟବସାୟୀଙ୍କର ଏକ ପ୍ରକାରର ଭାଣ୍ଡାମି ସାମ୍ନାକୁ ଆସିଥିଲା। ତାପରେ ବି କାହାର କିଛି ଖାତିର ନାହିଁ। ଏଠି ଟଙ୍କା ପାଇଁ ଖୁଲ୍ଲମ ଖୁଲ୍ଲା ଚାଲିଛି ସବୁ ବେଆଇନ ବେନିୟମ କାମ। କହିବା କାହାକୁ, ଶୁଣିବ କିଏ?
ଟପ୍ ରନ୍ଧା ହେଇକରି କୁଡ଼ିଆରେ ବସୁଛି।
ଆଚ୍ଛା, କୁଡ଼ିଆରେ କ'ଣ ପାଇଁ ଭର୍ତ୍ତି କରାଯାଉଛି?
ସୁଧର କାମ ତ ଲୋକ ପାଣି। ଏଠି ସବୁଠି ହେଉଛି, ଗୁଣ୍ଡିଚାଠି ହେଉଛି, ଗୁଣ୍ଡିଚା ନୃସିଂହନାଥ ହେଉଛି, ଆମ ସିଙ୍ଗଡ଼ାରେ ହେଉଛି, ଏଠି ହେଉଛି। ଟପରେ ଏ ଡାଲି ଭାତ
ଆଉ କ'ଣ?
ସୋଲା।
ଆଚ୍ଛା।
କରେଇରେ ସୋଲା ପଡ଼ିଛି ଦେଖୁନାହାନ୍ତି।
ଶ୍ରୀମନ୍ଦିରରେ ଯେମିତି ହୁଏ ସେମିତି?
ନା, ଚୁଲି କାହିଁ, ଇଏ କାହିଁ, ଜିନିଷ କାହିଁ? ଟପରେ ରନ୍ଧା ହବ, କୁଡ଼ିଆରେ କୁଡ଼ିଆ ହେଇଛି।
ଯୋଉ ଅହିଆ ଏଠି ଅଛି?
ଅହିଆ କାହିଁ? ଅହିଆ ସେକା ହେଉଛି କୁଡ଼ିଆ।
ଏଇ ପ୍ରକାର ଯୋଉ କଲେ, ଏହା ନିଶ୍ଚିତ ଭାବରେ ଏଇ ଯୋଉ ଅନ୍ୟାନ୍ୟ ଜାଗା ମାନଙ୍କରେ ମହାପ୍ରସାଦର ବିଳମ୍ବ ଦେଖିକିରି, ଆମର ମନ୍ଦିରର ବିଳମ୍ବ ଦେଖିକିରି ଏଇ ଯୋଉ ବ୍ୟବସାୟିକକରଣ କରାଯାଉଛି, ଏଇ ବ୍ୟବସାୟୀକରଣରୁ କ୍ଷାନ୍ତ ରହିବା ଉଚିତ। ସୁଆର ନିଯୋଗର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରିବି, ଏଇ ବାବଦରେ ଅବଗତ ହୁଅନ୍ତୁ, ତାଙ୍କୁ ଯାଇକି ତାକୁ ରୋକନ୍ତୁ। କାରଣ ଏଇ ବାବଦରେ ଆମେ ଆଗୁଆ ମଧ୍ୟ ରୋକିଥିଲୁ, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପଡ଼ିଲି ଏବଂ ଆଗକୁ ଏଇ ଜିନିଷ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଯିବୁ।
ଯିଏ ଶୁଣିବା ଲୋକ, ଯିଏ ଜାଣିବା ଲୋକ, ଯେଉଁମାନଙ୍କ ହାତରେ ଦାୟିତ୍ୱ ରହିଛି, ଯେଉଁମାନେ ଜଗିବା ଲୋକ, ସେମାନେ ବି ଟଙ୍କା ଲୋଭରେ ଆଖିରେ ପଟି ବାନ୍ଧିଥିବାର ଅଭିଯୋଗ ହେଉଛି। ଆଉ ସେହି ମୌକାରେ କିଛି ଲୋକ ଅଭଡ଼ା ନାଁରେ ଠକେଇକୁ ବେଧଡ଼କ ଚଳାଇଛନ୍ତି।
ଡେଲିଭରି ଯେଉଁଟାକି ଏମିତି କୌଣସି ନିୟମ ପରିଚାଳନା କମିଟିରେ ହୋଇନି, ତାକୁ 10,000 15,000 ନେଇ ଭକ୍ତଙ୍କୁ ଶୋଷଣ କରୁଛି ଗୋଟେ ଖବର ଆସିଛି ପୁରୀର ଏକ ସଂସ୍ଥା।
ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସିଲେ ଆମେ ତାପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଉପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଆସ୍ଥା ଓ ଭରସା। ମୁଣ୍ଡରେ ମାରି ତୁଣ୍ଡରେ ଲଗାଇଲେ ଆତ୍ମା ତୃପ୍ତି ହୋଇଯାଏ। ହେଲେ ଅଭଡ଼ା ନାଁରେ ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳୁଥିବା ଏହି ଅସାଧୁ ବ୍ୟବସାୟୀଙ୍କୁ ଯଦି ବା ପ୍ରିୟାପ୍ରୀତି ଦେଖାଇ ପ୍ରଶାସନ ଛାଡ଼ିଦିଏ, ସ୍ୱୟଂ ଶ୍ରୀ ଜଗନ୍ନାଥ କିନ୍ତୁ କ୍ଷମା ଦେବେନି। ବିଳମ୍ବରେ ହେଲେ ବି ମହାପ୍ରଭୁଙ୍କ ଆଳରେ ମହାପ୍ରସାଦ ନାଁରେ ଏଭଳି ଠକେଇ କରୁଥିବା ଅସାଧୁ ବ୍ୟବସାୟୀଙ୍କୁ ଦଣ୍ଡ ମିଳିବ ନିଶ୍ଚୟ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।